ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିନିଟା ଏପିସୋଡ଼ରେ କିଶୋରୀମାନଙ୍କର କିଛି, କିଶୋର କିଶୋରୀମାନଙ୍କର କିଛି ଫ୍ୟାକ୍ଟ ବା କିଛି ଇନଫର୍ମେସନ୍ ଦେଉଥିଲି। ଆଜି ଆସନ୍ତୁ ଜାଣିବା କୈଶୋର ଅବସ୍ଥା କ'ଣ, ଆଉ ଏଇଟା କାହିଁକି ଆମ ଜୀବନରେ ଆସେ, କେତେବେଳେ ଆସେ, କ'ଣ ପାଇଁ ଜରୁରୀ ହୁଏ, କ'ଣ ପରିବର୍ତ୍ତନ ହୁଏ, ସେ ବିଷୟରେ ଆଜି ଆମେ ଜାଣିବା। କୈଶୋର 10ରୁ 19 ବର୍ଷ ବୟସକୁ କୁହାଯାଏ। ଏଇ ବୟସଟା ହେଉଛି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହା ଜୀବନର ଏକ ନିର୍ଦ୍ଦିଷ୍ଟ ସୁସ୍ପଷ୍ଟ ପର୍ଯ୍ୟାୟ ଏବଂ ଏହା ନିଜସ୍ୱ ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ଏହି ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ତ୍ୱରାନ୍ୱିତ ହୁଏ, ମନସ୍ତାତ୍ତ୍ୱିକ ଓ ଆଚରଣଗତ ପରିବର୍ତ୍ତନ ଘଟିଥାଏ। ଏହା ଫଳରେ ଶୈଶବରୁ ଯୌବନକୁ ରୂପାନ୍ତର ହୁଏ। କୈଶୋରକୁ ଜୀବନର ଏକ ଉତ୍ତରଣକାଳୀନ ମଧ୍ୟବର୍ତ୍ତୀ ସମୟ ବୋଲି କୁହାଯାଏ। ଏହି ସମୟରେ ବ୍ୟକ୍ତି ଆଉ ଏକ ଶିଶୁ ହୋଇ ରହିନଥାଏ କି ଜଣେ ଯୁବକ ବା ପ୍ରାପ୍ତବୟସ୍କ ମଧ୍ୟ ହୋଇନଥାଏ। ଏହି ବୟସରେ ବ୍ୟକ୍ତିର ବିରାଟ ଶାରୀରିକ, ମାନସିକ ପରିବର୍ତ୍ତନ ଘଟିଥାଏ। ତା ସାଙ୍ଗକୁ ସାମାଜିକ ଧାରଣା ଓ ଆଶା ପ୍ରତ୍ୟାଶା ମଧ୍ୟରେ କିଶୋର ଓ କିଶୋରୀଙ୍କ ଅନେକ ପରିବର୍ତ୍ତନ ଅନୁଭବ କରିଥାନ୍ତି। ଶାରୀରିକ ଅଭିବୃଦ୍ଧି, କ୍ରମବିକାଶ ସାଙ୍ଗକୁ ଯୌନଗତ ପରିପୂର୍ଣ୍ଣତା ଆସିଥାଏ, ଯାହାକି ଅନେକ ସମୟରେ ଏମିତି ସମ୍ପର୍କ ସ୍ଥାପନ ଆଡ଼କୁ ଘେନି ଯାଇଥାଏ। ବ୍ୟକ୍ତିର ସୂକ୍ଷ୍ମ ଭାବରେ, ବିଶ୍ଳେଷଣାତ୍ମକ ଭାବରେ ଚିନ୍ତା କରିବାର କ୍ଷମତା ମଧ୍ୟ ବିକାଶ ଲାଭ କରିଥାଏ। ସେଥି ସଙ୍ଗେ ସଙ୍ଗେ ଆତ୍ମଚେତନା ବୋଧ ଜାଗୃତ ହୋଇଥାଏ। ସାମାଜିକ ଆଶା ଆଉ ପ୍ରତ୍ୟାଶା ଭାବେଗର ପରିପକ୍ୱତା ଦରକାର ପଡ଼ିଥାଏ। ଏହି ବୟସରେ 10ରୁ 19 ବର୍ଷ ବୟସରେ ଗୋଷ୍ଠୀରେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ କିଶୋର କିଶୋରୀ ବୋଲି କୁହାଯାଏ। 14ରୁ 24 ବର୍ଷ ବୟସ ଭିତରେ ଥାଆନ୍ତି, ସେମାନଙ୍କୁ ଯୁବକ ଯୁବତୀ କୁହାଯାଏ। ତେବେ ଭାରତ ସରକାରଙ୍କ ଜାତୀୟ ଯୁବନୀତିରେ 15ରୁ 35 ବର୍ଷ ବୟସ ଭିତରେ ଥିବା ବ୍ୟକ୍ତିଙ୍କୁ ଯୁବକ ଯୁବତୀ ଓ 13ରୁ 19 ବର୍ଷ ବୟସ ଯୁବକମାନଙ୍କୁ କିଶୋର କିଶୋରୀ ବୋଲି କୁହାଯାଏ। କୈଶୋର ମଣିଷ ଜୀବନର ଏକ ନିର୍ଦ୍ଦିଷ୍ଟ ସମୟକାଳ ନୁହେଁ, ଏହା ଏକ ପର୍ଯ୍ୟାୟ। ଏଥିରେ କୈଶୋରମାନଙ୍କର ବିଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଥାଏ, ଯେମିତିକି ସେମାନଙ୍କର ବିକାଶର ସ୍ତର, ଜୀବନର ପରିସ୍ଥିତି, ସେମାନଙ୍କର ପରିବେଶର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ। ତେଣୁ ଏହି ସମୟରେ ତାଙ୍କର ଶାରୀରିକ ପରିବର୍ତ୍ତନ କ'ଣ ହୁଏ, ଭାବାବେଗରେ ପରିବର୍ତ୍ତନ କ'ଣ ଆସେ, ହରମୋନରେ କ'ଣ ପରିବର୍ତ୍ତନ ଆସିଥାଏ, ଆସନ୍ତୁ ଗୋଟେ ଗୋଟେ ଆମେ ଜାଣିବା। ଶାରୀରିକ ପରିବର୍ତ୍ତନ। କୈଶୋର ପର୍ଯ୍ୟାୟରେ ଶାରୀରିକ ବିକାଶ କ୍ରମ ଓ ବୃଦ୍ଧି ଅତି ଦ୍ରୁତ ଓ ନାଟକୀୟ ଭାବରେ ହୋଇଥାଏ ଓ ଯୌନ ସଂକ୍ରାନ୍ତ ବୈଶିଷ୍ଟ୍ୟ ମଧ୍ୟ ପ୍ରକାଶ ପାଇଥାଏ। ଶରୀରର ପ୍ରାୟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ତାଙ୍କର ପରିବର୍ତ୍ତନ ଆସିଥାଏ। ତାପରେ ସେମାନଙ୍କର ନିଶ ଉଠିଥାଏ, କାଖରେ ସନ୍ଧିରେ ଲୋମ ଉଠିଥାଏ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଥାଏ। ବାଳିକାମାନଙ୍କର ପିଚା ଚଉଡ଼ା ହୋଇଥାଏ, ଓଜନ ଓ ଉଚ୍ଚତା ବୃଦ୍ଧି ପାଏ, ଆଉ ସେହି ସମୟରେ ସେମାନଙ୍କର ରଜସ୍ୱଳା ମଧ୍ୟ ହୋଇଥାଏ। ତେଣୁ ଏଇଟା ହେଉଛି ଶାରୀରିକ ପରିବର୍ତ୍ତନ। ଭାବାବେଗରେ ପରିବର୍ତ୍ତନ, ଯେମିତିକି ସେମାନଙ୍କ ଚେହେରାରେ ପରିବର୍ତ୍ତନ ହୋଇଥାଏ, ଅଙ୍ଗ ପ୍ରତ୍ୟଙ୍ଗରେ ପରିବର୍ତ୍ତନ ହୋଇଥାଏ। ସେମାନେ ଖାପଖୁଆଇ ଚଳିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଅତ୍ୟନ୍ତ ଭାବାବେଗରେ ବହୁତ ପରିବର୍ତ୍ତନ ହେଉଥିବାରୁ ସେମାନେ ତାଙ୍କର ମନର ଭାବ ଓ ଆବେଗରେ ଦ୍ରୁତ ଓ ହଠାତ୍ ପରିବର୍ତ୍ତନ ଲକ୍ଷ୍ୟ କରିଥାଏ। ମତିଗତିରେ ଚଞ୍ଚଳତା ଆସିଥାଏ। ଅହେତୁକ ଆଗ୍ରହ ଓ ମାନସିକ ଚାପର ଲକ୍ଷଣ ଦେଖାଯାଏ। ତେଣୁ ଟିକିଏ ଟିକିଏ କଥାରେ ବା କିଛି ଘଟଣାରେ ସେମାନେ ବିରକ୍ତି ଭାବ ପ୍ରକାଶ କରନ୍ତି ଆଉ ଭାବପ୍ରବଣ ହୋଇଯାଆନ୍ତି। ଏହା ସାଧାରଣତଃ ବାଳକ ଓ ବାଳିକାମାନଙ୍କ ପାଖରେ ଦେଖାଯାଇଥାଏ। ହରମୋନର ପରିବର୍ତ୍ତନ। ହରମୋନରେ ପରିବର୍ତ୍ତନ ହେତୁ ଚିନ୍ତା ଭାବନାରେ ତାହା ପ୍ରକାଶ ପାଏ। ସେମାନେ ବେଳେବେଳେ କୌତୂହଳ ହୁଅନ୍ତି, ବିରକ୍ତି ଭାବ କରନ୍ତି, ଅସ୍ଥିରତା ହୁଅନ୍ତି, ଚଞ୍ଚଳ ସ୍ୱଭାବ ହୁଅନ୍ତି, କ୍ରୋଧ ଉତ୍ତେଜନା ମଧ୍ୟ ହୁଅନ୍ତି। ବିପରୀତ ଲିଙ୍ଗର ପୁଅ ଝିଅ ପ୍ରତି ଆକର୍ଷଣ ହୁଅନ୍ତି। ସେମାନେ ଅବାଧ ମିଳାମିଶା କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାନ୍ତି। ତେଣୁ ଏହି ସମୟରେ ସେମାନଙ୍କୁ ଉଚିତ ଶିକ୍ଷା, କର୍ମନିଯୁକ୍ତି ପାଇବାର ଆବଶ୍ୟକତା ଅଛି। ସେମାନେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୁଅନ୍ତି। କେଉଁ ସମୟରେ ଧୈର୍ଯ୍ୟ ଧରିବେ, କେଉଁ ସମସ୍ୟାକୁ ମୁକାବିଲା କରିବେ, କାହାକୁ କେମିତି ଶିଖିବେ, ମାନେ କେମିତି ସେମାନେ ସାହାଯ୍ୟ କରିବେ, ସେସବୁ ତାଙ୍କର ଶିଖିବା ପାଇଁ ଆବଶ୍ୟକ ପଡ଼ିଥାଏ। ଏଣୁ ନିଜର ଆବଶ୍ୟକତା ଓ ଆକାଂକ୍ଷା ପ୍ରକାଶ କରିବା ବେଳେ ଆତ୍ମସଂଯମ ଭାରସାମ୍ୟ ରକ୍ଷା କରିବାର ଦାୟିତ୍ୱବୋଧତା ସୃଷ୍ଟି ହୋଇଥାଏ। କିଶୋର କିଶୋରୀମାନେ ସେମାନଙ୍କର ଆବଶ୍ୟକତା ଓ ଇଚ୍ଛା ପ୍ରକାଶ କରିବା ପାଇଁ ଅସମର୍ଥ ହେଲେ ସେମାନେ କଳ୍ପନା ରାଇଜରେ ଭାସି ବୁଲନ୍ତି, ନାନା ପ୍ରକାର ଦିବାସ୍ୱପ୍ନ ଦେଖନ୍ତି। ଆଜି ପାଇଁ ଏତିକି। କାଲିକି ଆହୁରି କେତେ ଗୁଡ଼ିଏ କଥା କହିବି। ଆଉ ଏ କିଶୋରୀମାନଙ୍କର ଯେଉଁ ଆମର ଏପିସୋଡ଼ ଚାଲିଛି, ଏଥିରେ ବହୁତ କଥା ଆପଣମାନେ ଜାଣିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।